ରାୟଗଡ଼ା ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦୀର୍ଘ 50 ବର୍ଷରୁ ଅଧିକ ଦିନ ହୋଇଗଲାଣି ବ୍ଲକ ଓ ସବଡିଭିଜନ ବିଭାଜନ ହୋଇନି। ରାୟଗଡ଼ା ତହସିଲରେ ଆର୍ଆଇମାନଙ୍କୁ ପ୍ରତିଦିନ ଜନଜାତିରେ ହେଉ କିମ୍ବା ଜାତିରେ ହେଉ କିମ୍ବା ସାଧାରଣ ଜାତିର ଲୋକଙ୍କୁ ଠାବ କଲେ ଦିନକୁ 9 ଜଣ ଭୂମିହୀନ ମିଳିବେ। ଏହିପରି ମାସକୁ 270 ଜଣଙ୍କୁ ମୁଣ୍ଡ ଗଞ୍ଜିବା ପାଇଁ 4 ଡେସିମେଲ ଜାଗା ପଟ୍ଟା ମିଳିବା ଆବଶ୍ୟକ ବୋଲି କହିଛନ୍ତି। ଓ ବସୁନ୍ଧରା ଯୋଜନା, ଏଫ୍ଏଲ୍ଏ ଯୋଜନାରେ କେତେ ଲୋକ ପଟ୍ଟା ପାଇଛନ୍ତି ତାହାର ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ Odisha Government Settlement Act, OLR Act, OPLE actor ସମୀକ୍ଷା କରାଯିବ। ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା, ଏହାର ସଂସ୍କାର କରିବାକୁ ଯୋଜନା ରହିଛି। ଲୋକଙ୍କ ପାଖରେ ସେବା ସହଜରେ ପହଞ୍ଚାଇବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି ସେ କହିଛନ୍ତି। ଏହାସହ ରାଜ୍ୟର ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ସମୀକ୍ଷା ପାଇଁ ଆସନ୍ତାକାଲି ଅପରାହ୍ନ 4ଟା ବେଳେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ରାଜ୍ୟରେ ଅଦିନିଆ ବର୍ଷାରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାହାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହାର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀ ବୀମା ସହାୟତା ରାଶି ପାଇବା ପୋର୍ଟାଲରେ ଆବେଦନ କରନ୍ତୁ। ଫସଲ ବୀମା କମ୍ପାନୀମାନଙ୍କ ସହ କଥାବାର୍ତ୍ତା ମଧ୍ୟ ସରିଛି। ସେମାନେ ଟାଳଟୁଳ ନୀତି ଅବଲମ୍ବନ ନକରି ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି।
ପରିଲକ୍ଷିତ ହୋଇଛି, କ'ଣ କହିବେ, କ'ଣ ଇନ୍ସପେକ୍ସନ କଲେ ସାର୍?
ନାଇଁ, ଇନ୍ସପେକ୍ସନ କଲି ଯେ ତହସିଲ ଅଫିସରେ ରାଜସ୍ୱ ସେବା କେମିତି ପ୍ରଦାନ ହେଉଛି, ବସୁନ୍ଧରା ଯୋଜନାରେ କେତେ ଲୋକଙ୍କୁ ଜମି ପଟ୍ଟା ଦିଆହେଇ ସାରିଲାଣି, ଏଠି ଜଳ ଜଙ୍ଗଲ ଜମିନ ଅଧିକାର ଯେଉଁଟା ଆଇନ ହେଇଛି କେନ୍ଦ୍ର ସରକାରଙ୍କର, ସେଇଟା ଜନଜାତି ସମ୍ପ୍ରଦାୟର ଲୋକଙ୍କୁ FRI ପଟ୍ଟା ମିଳିବା କଥା। କେତେ ଲୋକ ଏଠି ଆଦିବାସୀ ଭୂମିହୀନ ଅଛନ୍ତି, କେତେ ପଟ୍ଟା ଦିଆହେଇ ସାରିଲାଣି, କେତେ ପଟ୍ଟା ଦେବା ପାଇଁ ବାକି ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ସମାପ୍ତ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଜି ତହସିଲ ଅଫିସରେ ପରାମର୍ଶ ଦେଇଛି ଯେ RI ମାନଙ୍କୁ ଦିନକୁ ଗୋଟିଏ ନିଜର RI ସର୍କିଲରେ ଭୂମିହୀନ ଲୋକକୁ ଠାବ କରିବା ପାଇଁ, ଜନଜାତିର ହଉ, ଜାତିର ହଉ କିମ୍ବା ସାଧାରଣ ବର୍ଗର ହଉ, ଯଦି ଆମେ ଦିନକୁ RI ସର୍କିଲର ଅଧିକାରୀମାନେ ଗୋଟିଏ ଲୋକକୁ ଠାବ କରିବେ, ତାହେଲେ ଦିନକୁ 9ଟା ଲୋକଙ୍କୁ ଆମେ ଠାବ କଲୁ ଏବଂ ମାସକୁ 9 30 27, 270 ଲୋକ ଠାବ ହେଇଗଲେ। ଏବଂ ଯଦି ତାକୁ 250 ବି ଆପଣ ଧରିବେ 270 ଜାଗାରେ, ମାସକୁ କେତେ ହେଲା, ବର୍ଷକୁ କେତେ ହେଲା? ତେଣୁ ଇଏ ମାଧ୍ୟମରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମୁଁ ପରାମର୍ଶ ଦେଇଛି, ଚେଷ୍ଟା କରନ୍ତୁ ଯେମିତି ରାୟଗଡ଼ା ତହସିଲରେ ଏବଂ ଆପଣଙ୍କର ପୁରା ରାୟଗଡ଼ା ଜିଲ୍ଲାରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେହି ଭୂମିହୀନ ରହିବେ ନାହିଁ। ସମସ୍ତଙ୍କର ମୁଣ୍ଡ ଗୁଜିବା ପାଇଁ 4 ଡିସମିଲ ପଟ୍ଟା ହଉ କିମ୍ବା ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଅଧିକ ଆୟତନର ପଟ୍ଟା ହଉ, ପଟ୍ଟା କେମିତି ମିଳିବ, ମିସଲାନିୟସ୍ ସାର୍ଟିଫିକେଟ୍ସ କେତେ କେତେ ସମୟରେ ମିଳୁଛି, ଆଦିବାସୀ ଜନଜାତି ସମ୍ପ୍ରଦାୟର ଜାତି certificate, income certificate, residential certificate ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମିଳିବା କଥା। ସେସବୁ ଜିନିଷର ସମୀକ୍ଷା କଲି। ଏଠି ସବ୍ ରେଜିଷ୍ଟର ଅଫିସରେ ମଧ୍ୟ କେତେଟା ସ୍ଲଟ୍ ଦିନକୁ ମିଳୁଛି, କେତେ ଲୋକ ରେଜିଷ୍ଟ୍ରେସନ କରିବା ପାଇଁ ଆସୁଛନ୍ତି ଏବଂ ତାଙ୍କର ସୁବିଧା ଅସୁବିଧା କଥା ବି ବୁଝିଲି। RI office ମାନେ ସବୁ ଏଠି ନିର୍ମାଣ ହେଇସାରିଛି। ତହସିଲ ଅଫିସର ମଧ୍ୟ କିଛି ମରାମତିର ଆବଶ୍ୟକତା ଅଛି, ତା ପାଇଁ ଆମେ ଅର୍ଥର ମଧ୍ୟ ବ୍ୟବସ୍ଥା କରିବୁ। ଏଠି ରେଜିଷ୍ଟ୍ରି ଅଫିସଟା ମଧ୍ୟ ବହୁତ ପୁରୁଣା ରେଜିଷ୍ଟ୍ରି ଅଫିସଟା, ସ୍ଥାନ ବହୁତ କମ୍ ହେଉଛି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି ଏଷ୍ଟିମେଟ୍ ସହିତ ରାଜସ୍ୱ ବିଭାଗକୁ କଲେକ୍ଟର ମାଧ୍ୟମରେ ପଠାଇବା ପାଇଁ। ମୂଳତଃ ମୋ ଡିପାର୍ଟମେଣ୍ଟଟା, ସେଥିରେ ଅଧିକାରୀମାନେ ଅଛନ୍ତି, କେମିତି କାମ କରୁଛନ୍ତି, ତାଙ୍କର ବି ସୁବିଧା ଅସୁବିଧା କ'ଣ ବୁଝିବା, ଲୋକଙ୍କର ସୁବିଧା କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେବା, ଏଇଟା ମୋଟାମୋଟି କାମ।
ବର୍ଷାଧିକ କାଳ ହେବ OLR case ଗୁଡ଼ିକ ପେଣ୍ଡିଂ ପଡ଼ିଛି, ଲୋକଙ୍କର GPLC case pending ପଡ଼ିଛି, ସମାଧାନ ହେଇପାରୁନି, କ'ଣ କରାଯିବ ସାର୍?
ନାଇଁ, ଦେଖନ୍ତୁ, ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷ ତ ହେଲା OLR Act section 22, 23ରେ ଇଏ ଏଠି ଟ୍ରାଇବାଲ ଏରିଆଟା, ITD ଏରିଆଟା, ନନ୍ ITD ଏରିଆରେ ବହୁ ସମୟରେ ଅଣଜନଜାତି ସମ୍ପ୍ରଦାୟର ଲୋକମାନେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ପ୍ରଲୋଭିତ କରି କରି ମଧ୍ୟ ଜମି ହଡ଼ପ କରୁଛନ୍ତି। ବହୁତ ଜାଗାରେ ଜନଜାତିର ଜମିଟାକୁ ମାଡ଼ି ମଧ୍ୟ ବସିଛନ୍ତି ଜବରଦଖଲ କରିକରି।
ତେଣୁ ସେକ୍ସନ୍ 22, ସେକ୍ସନ୍ 23ର ଯେଉଁ ଫଳାଫଳ ଆମେ ଅତୀତରେ ଦେଖିଛୁ, ତାର ଆମେ ସମୀକ୍ଷା କରୁଛୁ। ଆକୁ ଆମେ ଚିନ୍ତା କରୁଛୁ ଯେ ଏଭଳିଆ ପରିସ୍ଥିତିରେ ସେକ୍ସନ୍ 22 ଏବଂ ସେକ୍ସନ୍ 23ର କ'ଣ ସମ୍ଭାବ୍ୟ ସଂଶୋଧନ ହେଇପାରିବ, ତାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ। ଆବଶ୍ୟକ ପଡ଼ିଲେ ସେକ୍ସନ୍ 22 ଏବଂ ସେକ୍ସନ୍ 23 ପାରମିସନରେ ଯେଉଁଟା ଜନଜାତି ସମ୍ପ୍ରଦାୟର ଜମି ଅଣ ଜନଜାତି ସମ୍ପ୍ରଦାୟର ଲୋକମାନେ କିଣୁଥିଲେ ଏବଂ ବହୁତ ସମୟରେ ଆଦିବାସୀ ଧୀରେ ଧୀରେ କରି ଭୂମିହୀନ ହେଉଥିଲା, ସେଇଟା ମଧ୍ୟ ବହୁତ ଚିନ୍ତାର ବିଷୟ ହେଲାଣି। ତେଣୁ ୟାର ନୂଆ କୌଣସି ଆଇନ ପ୍ରଣୟନ କରିବାର ଆବଶ୍ୟକତା ଅଛି କି? ଜନଜାତି ସମ୍ପ୍ରଦାୟର ଜମି କେମିତି ସୁରକ୍ଷିତ ହୋଇପାରିବ, ଅନ୍ୟ ଲୋକ ହଡ଼ପ କରିପାରିବ ନାହିଁ, ଏସବୁ ବିଷୟ ଚିନ୍ତା କରୁଛୁ। ଆଗାମୀ ଦିନରେ ଆମେ Odisha Government Land Settlement Act, OGL Act ଯାହାକୁ କହୁଛନ୍ତି, ଏବଂ Odisha Prevention of Land Encroachment Act, OPLE Act, OLR Act, ଇଏ ସବୁଟାକୁ ଆହୁରି ଥରେ ସମୀକ୍ଷା କରିକରି ତାର ସଂସ୍କାର ଆଣିବା ପାଇଁ ଆମେ ଉଦ୍ୟମ କରୁଛୁ। ତାକୁ ଆହୁରି ଲୋକାଭିମୁଖୀ କେମିତି କରିପାରିବୁ, ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆହୁରି କ'ଣ କ'ଣ ସଂଶୋଧନ ଆବଶ୍ୟକତା ଅଛି, ତାର ଆମେ ଡ୍ରାଫ୍ଟ ପ୍ରସ୍ତୁତ କଲୁଣି। ଆଗାମୀ ଦିନରେ ଗୁଡ଼ିଏ ସଂସ୍କାର ରାଜସ୍ୱ ସେବା ଏବଂ ରାଜସ୍ୱ ଆଇନକୁ ନେଇକରି ଗୁଡ଼ିଏ ସଂସ୍କାର ରାଜ୍ୟବାସୀ ଦେଖିବେ।
ସାର୍, ନୂଆ ରାଜସ୍ୱ ଉପଖଣ୍ଡ ଖୋଲିବା ପାଇଁ କିଛି ପ୍ରସ୍ତାବ ରହିଛି କି ରାୟଗଡ଼ା ଜିଲ୍ଲାର ବିଷମ କଟକଠାରେ?
ପ୍ରସ୍ତାବ ତ ଗୁଡ଼ିଏ ଅଛି, ବହୁତ ଜାଗାରେ ଲୋକଙ୍କର ଦାବି ଅଛି। ସେଟା ଉପଖଣ୍ଡ ତ ଆପଣ ଗୋଟେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।